ରାଜ୍ୟ ଆଉ ଓଡ଼ିଶା ପୋଲିସ 90ତମ ସ୍ଥାପନା ଦିବସ ପାଳନ ହେଇଛି। ତ ସେହି କ୍ରମେ ଆମ ପରମ୍ପରା ରହୁଛି ସେଠି ଗୋଟେ ସେରେମୋନିଆଲ ପରେଡରେ ଆଉ ଯେମାନେ ପୁଲିସ ଭାଇ ଭଉଣୀମାନେ ଯେମାନେ ଭଲ ଦକ୍ଷ କାର୍ଯ୍ୟ କରିଛନ୍ତି, ତାଙ୍କ ପୁରସ୍କୃତ କରିବା ପାଇଁ ତ ସେଇ ନିମନ୍ତେ ଆଜି ଗୋଟେ ପରେଡ ହେଇଥିଲା। ଆମର କେତେ ଜଣେ ସବୁ ରାଙ୍କରେ ପୁଲିସ ମାନେ ଭାଇ ଯେମାନେ ତାଙ୍କର ଦକ୍ଷ କାର୍ଯ୍ୟ କରିଛନ୍ତି, ଡ୍ୟୁଟି ଭଲରେ କରିଛନ୍ତି, ତାଙ୍କୁ ଆଜି ରିୱାର୍ଡ କରାହେଇଛି।
ସାର୍, ଗଞ୍ଜାମ ପୋଲିସ ଜିଲ୍ଲାରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯୋଉ ପ୍ରକାର ବର୍ତ୍ତମାନ ଅପରାଧ ବଢୁଛି, ତାକୁ ନିୟନ୍ତ୍ରଣ
ନାଇଁ, ଏମିତି ଅପରାଧ ବଢୁନାହିଁ। ମୁଁ ଜାଣିଛି, ଆମେ ଗତ 4 ଦିନ ଭିତରେ ତିନିଟା ମର୍ଡର କେସ୍ ହେଇଛି। ତ ଗୋଟେ ମର୍ଡର କେସ୍ ତ ଯେ ବ୍ରହ୍ମପୁର ବଡ଼ ବଜାର ହେଇଥିଲା, ସେଇଟା ତ ଧରା ପଡ଼ିଛନ୍ତି। ଆଉ ତାପରେ ଆମର କବି ସୂର୍ଯ୍ୟନଗରରେ ଯୋଉ ମର୍ଡର କେସ୍, ସେଠି ବି ଜଣେ ଆକ୍ୟୁଜ୍ ଧରା ହେଇଛି, ଆଉ ସବୁ ବାକି ଆକ୍ୟୁଜ୍ ଧରା ପଡ଼ିବେ। ଆଉ ପୁରୁଷୋତ୍ତମପୁରରେ ଯୋଉ ମର୍ଡର ହେଇଥିଲା, ସେଇଟା ବି ଆମର ମତେ ଲାଗୁଛି ସେଇଟା ବି ଶୀଘ୍ର ଧରା ପଡ଼ିବ ସମସ୍ତେ।
ସାର୍, ଦକ୍ଷିଣାଞ୍ଚଳରେ ଆଜି ପୋଲିସ ପ୍ରତିଷ୍ଠା ଦିବସ, କଣ ମେସେଜ ଦେବେ ଆମ ପୋଲିସ?
ନାଇଁ, ମେସେଜ ଆମର ପୁଲିସ ଯୋଉ ଅଛି, ପୁଲିସ ପାଇଁ ମେସେଜ ଅଛି କି ସେମାନେ ଲୋକ ପାଇଁ କାମ କର, ଲୋକ ପାଇଁ କାର୍ଯ୍ୟ କରିବେ, ଲୋକଙ୍କର ସାହାଯ୍ୟ କରିବେ, ଲୋକର ଭଲରେ କଥାବାର୍ତ୍ତା କରିବେ। ଯେ ମାନେ ତାଙ୍କ ପାଖରେ କିଛି ଗ୍ରିଭାନ୍ସ ନେଇକି ଆସିବେ, ତାଙ୍କ ଗ୍ରିଭାନ୍ସ ଶୁଣିବେ। କେତେ ଦିଗରେ ମାନେ ତାଙ୍କ ସମାଧାନ କରିପାରିବେ, ସେଟା ତ ଅଲଗା କଥା। କିନ୍ତୁ ଯେ ବି ଗ୍ରିଭାନ୍ସ ନେଇକି ଥାନାକୁ ଆସୁଛନ୍ତି, ତାକୁ ଟିକେ ଭଲରେ ବସାଇବା, ତାକୁ ଭଲରେ କଥା କରିବା ପାଇଁ, ତାକୁ କେତେ ଟିକେ କନସୋଲ କରିପାରିବେ, ସେଇଟା ଆମେ ଚେଷ୍ଟା କରିବେ। ତାପରେ ଆମର ଯେ ଅଛି ସେ ତାର ଅନେଷ୍ଟ ଏଫର୍ଟ ଦରକାର ରହୁଛି। ସବୁ ତାଙ୍କର ଅନେଷ୍ଟ ଏଫର୍ଟ ଦେଲେ ନିଶ୍ଚିତ ହିଁ ସବୁ ଯେତେ ତାଙ୍କ ପାଖରେ ତାକୁ କେସ୍ ଆସିବେ, ତାର ସମାଧାନ ବାହାରି ପାରିବ।
ଆଜିର ଦିନ ଅପରାଧୀ ମାନଙ୍କୁ କଣ?
ଅପରାଧୀ ମାନଙ୍କର ଅପରାଧ କଲେ ତାର କିଛି ବାଟ ଆପଣ ପାଇବେ ନାହିଁ। ସେ ଆଜି ନି କାଲି ଆପଣ ଧରା ପଡ଼ିବେ। ଯେତେ ପରେ ଧରା ପଡ଼ିବେ, ସେ ଆପଣ ମାନଙ୍କ ପାଇଁ କଷ୍ଟ ହବ, ଆପଣ ପରିବାର ପାଇଁ କଷ୍ଟ ହବ। ତ ସେଇଟା ମୁଁ ଯେ ବି ଏଇ ଟାଇପ ଅଲଗା କିଛି କାର୍ଯ୍ୟରେ ସଂଲିପ୍ତ ଅଛନ୍ତି, ତାଙ୍କୁ କହିବି ଯେ ଅପରାଧରେ କିଛି ଫଲ କାହା ବି କେବେ ବାହାରୁନି। ତ ସେମାନେ ଅପରାଧ ଛାଡ଼ିକେ ସମାଜରେ ଯୋଉ ମୁଖ୍ୟ ଧାରା ଅଛି, ସେଇଠି ତାଙ୍କ ସହ ମିଶି ଯାଆନ୍ତୁ।